ଏଠି ଟକୁଲୁ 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 ହାଟ ବରଡ଼ି।
ଟକୁଲୁ ହାଟ ବରଡ଼ି, ଆପଣ କେଉଁଠାରେ ଅଛନ୍ତି? ଦୟାପୂର୍ବକ ଆପଣଙ୍କୁ ଆପଣଙ୍କର ସାଙ୍ଗ ଖୋଜୁଛନ୍ତି। ଆପଣ ଆସି ସୂଚନା କେନ୍ଦ୍ର ନିକଟରେ ତାଙ୍କୁ ଦେଖା କରନ୍ତୁ।
ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସିପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଗୋଟେ ଗାଡ଼ି ସ୍ଲୋନି। ତ ଆମେ ବାହାରି ପଡ଼ିଲୁ ହରିପୁର ମେଳନ ଦେଖିବା ପାଇଁକା। ତ ଆମେ କେତେ ଜୋର ହର୍ନ ମାରିଲେ ମୋ କାନ କଣା ହେଇଗଲା। ତ ଆମେ ଆସିଥାନ୍ତୁ 3ଟା ବେଳେ, କିନ୍ତୁ ମୁଁ ଯାଇଥିଲି ଗୋଟେ ଭଡ଼ାକୁ, ତ ଆସିପାରିନଥିଲି। ଆଉ ଚନ୍ଦା ମୋତେ ଖାଲି ବାର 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 ଫୋନ୍ କରିଥାଇ। କ'ଣ ଚନ୍ଦା? ହାଁ, କେତେଥର ଫୋନ୍ କରିଛୁ ସତ କହ? 8-10 ଥର। 8-10 ଥର ଫୋନ୍ କଲା ପରେ ତାପରେ ମୁଁ ଆସିଲି। ଆଉ ଟିକେ ସ୍ଲୋନି। ତ ତାପରେ ଆସିଲା ପରେ ମୁଁ ତାକୁ ଫୋନ୍ କରିଥିଲି। ଏବେ ପାଖାପାଖି ତ 6ଟା ହେଇଗଲାଣି, ଦେଖୁଥିବେ 6ଟା ହେଇଗଲାଣି ପଛକେ ମାନେ ଦିନ ଅଛି। ତ ଆମେ ବାହାରି ପଡ଼ୁଛୁ ବର୍ତ୍ତମାନ, ବାଟରେ ଏବେ ପହଞ୍ଚିଛୁ। ତ ସାଙ୍ଗମାନେ, ଆମେ ଏଇନେ ଯେଉଁ ଯିବୁ ପୁରା ଧୁମ୍ ମଜା ମସ୍ତି କରିବୁ। ଆମେ ଆଇସ୍କ୍ରିମ୍ ଖାଇବୁ, ଗୁପଚୁପ୍ ଖାଇବୁ, ଥଣ୍ଡା ପିଇବୁ, କୋକାକୋଲା ପିଇବୁ, ତାପରେ ଆଉ ଗୋଟେ ଜିନିଷ ମାଗଣାରେ ବି ଦହି ପିଇବୁ, ଗୋଳ ଦହି ମାଗଣା ଦେବେ ନା ମାଗଣା। ସାଙ୍ଗମାନେ, ଆମେ ସଂସାର ମାନେ ଖାଇବୁ ମାଗଣା ପାଇଲେ ସାଙ୍ଗମାନେ ଆମେ ଦୁଇ ଜଣ ଆଗ ଆଲା କତରେ ଖାଇଯିବୁ। କ'ଣ କିଛି ଛାଡ଼ିବୁନି ସାଙ୍ଗମାନେ। ଆପଣ ଯଦି କେଉଁ ମାନେ ଭଲ ମନ୍ଦ ଜିନିଷକୁ ମାନେ ଯାଉଛନ୍ତି ଯଜ୍ଞ କି ମେଳନ ଫେଳନକୁ, ସବୁ ଖାଆନ୍ତୁ, ଖାସ କରି ଗୁପଚୁପ୍ ଖାଇବେ, ଗୁପଚୁପ୍ର ଖଟା ପାଣି ଖାଇବେନି, କାହିଁକି ନା ଆମ୍ବିଳିଆ ହେଇଯାଇଥିବ, ପେଟ ଗୋଳମାଳ ହେବ, ରାତିରେ ପୁଣି ଝାଡ଼ା ଫାଡ଼ା ଯାଇପାରିବେନି, ଇଏ କରିପାରିବେନି। ଆମେ ଏବେ ବାଇକ୍ ଥୋଇ ଦେଇକି ଚାଲି ଚାଲି ଯାଉଛୁ। ଚନ୍ଦା ମୋ ପଛପଟେ ଅଛି, ଚନ୍ଦା ହେଇଠି ସେଇପଟେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ମାନେ କେତେ ବାଇକ୍ ଅଟୋ ପ୍ରବଳ ମାନେ। ଆଉ ଆମେ ମାନେ କ'ଣ କହିଲେ, ବାଇକ୍ ଥୋଇବା ପାଇଁ ଜାଗା ମିଳିଲାନି, ସେପଟେ ଗୋଟେ ସାଇଡ଼୍ରେ ବାଇକ୍ ଥୋଇ ଦେଇକି ଆମେ ଆସିଛୁ ଭାରି। ତ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଆମ ସାଙ୍ଗମାନେ ବି ଭିତରେ ସମସ୍ତେ ଅଛନ୍ତି। ତ ଆମେ ଫୋନ୍, ମୁଁ ଯେତେବେଳେ ଫୋନ୍ କରିଥିଲି ତ କହିଥିଲି କି ନାଇଁ ତମେ ଆସ ହରି, ଆମେ ଯାଉଛୁ। ମୁଁ ଏବେ ପ୍ରତାପେଶ୍ୱର ମନ୍ଦିର ବାହାରେ ଅଛି। ତ ବାହାରୁ ଭିତରକୁ ମୁଁ ଯିବି ବୋଲି ଚେଷ୍ଟା କରୁଛି, କିନ୍ତୁ ବାହାରେ ଯେଉଁ ଭଳିଆ ଲୋକ ଭିଡ଼ ହୋଇଛନ୍ତି, ତ ଭିତରେ ଆହୁରି ଲୋକ ଭିଡ଼ ହୋଇଥିବେ। ତ ଦେଖନ୍ତୁ ସାଙ୍ଗମାନେ, ମାନେ ଲିଚୁ ଲାଇଟ୍ ଲାଗିଯାଇଛି, ପୁରା ଫୁଲ ଫୁଲ ମାଳ ପୁରା ବହୁତ ଭଲ ଭାବରେ କେତେ ସୁନ୍ଦର ଭାବରେ ସଜିଆ ହେଇଛି। ମୁଁ ଏବେ ପ୍ରତାପେଶ୍ୱର ଆଗରେ ଚାଲି ଚାଲି ଯାଉଛି, କିନ୍ତୁ ଆଗରେ ଲିଚୁ ହରା କଣଟି ଆମର ପଟିଅରା ଲାଗିଛି। ତ ତାପରେ ଏପଟ ସାଇଡ଼୍ରେ ବି ପଟିଅରା ଲାଗିଛି। ତାପରେ ମୁଁ ମୋବାଇଲଟାକୁ ଏପଟ ସେପଟ କରିଦେଲି, କାହିଁକିନା ଲୋକଙ୍କୁ ବି ଦେଖେଇଦେଲି। ତାପରେ ଏଠି ଆମର ଦିଅଁ ଅଛନ୍ତି, ଦିଅଁଙ୍କୁ ବି ଦେଖେଇଦେଲି। ତ ତାପରେ ମୁଁ ଚାଲି ଚାଲି ଯାଉଛି। ତ ସେମାନେ ଭିଡ଼ ବି ପ୍ରବଳ, ଭିଡ଼ କମୁନାହିଁ। ତାପରେ ଆପଣମାନଙ୍କୁ ବି ମୁଁ ଗେଟ୍ଟା ଦେଖେଇବି ଏଇନା। ମାନେ ମୁଁ ଏବେ ଆଗକୁ ଗଲା ସବୁ ଆଗରେ ଗୋଟେ ଦିଅଁ ଏଠି ମାନେ ଡିଜେ ଲାଇଟ୍ ଭଳିଆ ସେଠି ତିନି ଚାରିଟା ଲାଗିଛି। ତ ତାପରେ ଦେଖନ୍ତୁ ସାଙ୍ଗମାନେ, ଆକାଶଟା କେତେ ସୁନ୍ଦର ଲାଗୁଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଗେଟ୍ ମୁଁ ଆପଣଙ୍କୁ ଦେଖେଇଦେଲି। ଗେଟ୍ଟା ପୁରା ମୋତେ କିନ୍ତୁ ଉପି ସାଙ୍ଗମାନେ ଲାଗୁଛି, ବହୁତ ବଡ଼, ମାନେ ବହୁତ ବଡ଼ ହେଇଛି, ବହୁତ ଭଲ ଲାଗୁଛି ବି, ସୁନ୍ଦର ଲାଗୁଛି। ମାନେ ଆମେ ଏବେ ଚନ୍ଦାର ମୋର ସୂଚନା କେନ୍ଦ୍ର ଆଗକୁ ଆମେ ଆସିଛୁ ଭାରି। ତ ଆମ ସାଙ୍ଗମାନେ ଆସିଥିଲେ, ତ ଆମେ ତାଙ୍କୁ ଖୋଜୁଛୁ, ଖୋଜି ଖୋଜି କିନ୍ତୁ ହାରସ୍ତ ହେଇଗଲା, ଆମେ ତାଙ୍କୁ ପାଉନୁ। ତ ତାପରେ ଏପଟେ ଆମର ଲୋକ ବି ଭିଡ଼, ଏପଟେ ଠେଲା ପେଲା ଠେଲା ପେଲା କରିଦେଉଛନ୍ତି। ତାପରେ ତେବିକି ବି ଆମେ ମାନେ ଖୋଜିବା ପାଇଁ ଚେଷ୍ଟା କରୁଛୁ, କାହିଁକି ନା ଆମକୁ କୁଆଡ଼େ କହିଦେଇକି କୁଆଡ଼େ ପଳେଇଛନ୍ତି। ତ ତାପରେ ଆମେ ଏବେ ସୂଚନା କେନ୍ଦ୍ର ଟିକେ ସାଙ୍ଗମାନେ ମୁଁ ଗଲି। ତାପରେ ମୁଁ ଗୋଟେ ସାଙ୍ଗଟା ନାଁ କହିବି, କାହିଁକିନା ସେ ହଜିଯାଇଛି ନା, ତାକୁ ମୁଁ କହିବି ତାଙ୍କ ନାଁ। ଏଠି ଟକୁଲୁ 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 ହାଟ ବରଡ଼ି।
ଟକୁଲୁ ହାଟ ବରଡ଼ି, ଆପଣ କେଉଁଠାରେ ଅଛନ୍ତି? ଦୟାପୂର୍ବକ ଆପଣଙ୍କୁ ଆପଣଙ୍କର ସାଙ୍ଗ ଖୋଜୁଛନ୍ତି। ଆପଣ ଆସି ସୂଚନା କେନ୍ଦ୍ର ନିକଟରେ ତାଙ୍କୁ ଦେଖା କରନ୍ତୁ। କଣ କହିଲେ? ନାମ ନ କହି
ଭକ୍ତମାନେ ଜୀବନକୁ ଧନ୍ୟ କରିବାରେ ଲାଗିଛନ୍ତି। ପ୍ରଭୁଙ୍କର ଅନନ୍ତ କୃପା, ଅନନ୍ତ କୃପାରୁ ଆଜି ପାଗ ଅତି ସୁନ୍ଦର ଭାବରେ ପ୍ରତାପେଶ୍ୱରଙ୍କର।
ଆମେ ଏବେ ମେଳନ ପଡ଼ିଆରେ ପହଞ୍ଚିଯାଇଛୁ। ତ ଲୋକମାନେ ଦେଖନ୍ତୁ କେତେ ଭିଡ଼। ତାପରେ ଦିଅଁ ବି ଆମର ଅଛନ୍ତି ଭିତରେ, ଆମେ ଏଇନେ ଭିତରକୁ ଯିବୁ। ତ ସାଙ୍ଗମାନେ, ଆମେ ଏବେ ଭିତରକୁ ପଶିଯାଇଛୁ, କାହିଁକିନା ଚନ୍ଦା କହିଲା କି ମୁଁ ଗୋଟେ ଆଇସ୍କ୍ରିମ୍ ଖାଇବି। ତ ମୁଁ କହିଲି ନାହିଁ, ଚାଲ ଫାଷ୍ଟ ଯିବା, ଦିଅଁକୁ ମୁଣ୍ଡିଆ ମାରିବା, ତାପରେ ଗୋଟେ ଭଲରେ ବସିବା କେଉଁଠି, ତାପରେ ପାଣି ଟିକେ ପିଇବା, ତାପରେ ଯାହା ଯେମିତି କରିବା। ଆମେ ଯାତ୍ରା ପଡ଼ିଆରେ ଚନ୍ଦା ମୁଁ ବୁଲୁଥିଲୁ। ବର୍ତ୍ତମାନ ସେଠି ଫଙ୍କସନ୍ ଆମର ଚାଲିଛି। ତ ଆମେ ବୁଲି ବୁଲି ପୁରା ହାଲିଆ ହେଇଗଲାଣି, କାହିଁକିନା ପ୍ରବଳରୁ ପ୍ରବଳ ଲୋକ। ଚାଲନ୍ତୁ ଚନ୍ଦା, ଆଉ ଟିକେ ଆଗକୁ ଯିବା। ନା, ଆମେ ଏବେ ମଉସା ପାଖରେ ପହଞ୍ଚି ଯାଇଛୁ। ଏବେ ଆମେ ତାଙ୍କୁ କହିଦେଇଛୁ ଆଇସ୍କ୍ରିମ୍ ଦୁଇଟା ବନେଇବା ପାଇଁ। ତ ମଉସା ଆମର ଚକୋଲେଟ୍ ଫ୍ଲେଭର ମାନେ ପକେଇକି ଦେଉଛନ୍ତି। ଆଇସ୍କ୍ରିମ୍ ଗୁଡ଼ାକ 10 ଟଙ୍କା ଲେଖା ନେଉଛନ୍ତି। ତ ତାପରେ ଆମକୁ ହାତକୁ ବଢ଼େଇ ଦେଲେ। ତାପରେ ଆମେ ଚନ୍ଦାର ମୋର ଖାଇ ଚାଲିଲୁ, କାହିଁକିନା ବହୁତ ବି ଟେଷ୍ଟ ଥିଲା, ଭଲ ବି ଲାଗୁଥିଲା। ତ ଚକୋଲେଟ୍ ଫ୍ଲେଭରଟା ଯେଉଁ ପଡ଼ୁଛି, ସେଇଟା ଆହୁରି ବହୁତ ମାନେ ଟେଷ୍ଟ କରେଇ ଦେଉଛି। ମାନେ ଆମେ ଏବେ ଆଇସ୍କ୍ରିମ୍ ଖାଇକି ପଡ଼ିଆ ଭିତରକୁ ଆସିଲୁ ଭାରି, କାହିଁକିନା ଦିଅଁ ମେଳନ ଚାଲିଛନ୍ତି। ଆମେ ଟିକେ ଦିଅଁ ମେଳନ ଦେଖିବା ପାଇଁ ଆସିଲୁ ଭାରି। ତ ଚନ୍ଦା କହିଲା, ଚାଲ ଆଉ ଟିକେ ଭିତରକୁ ଯିବା, ଆଉ ଟିକେ ଆହୁରି ଭିତରକୁ ଗଲେ ଆହୁରି ଟିକେ ଭଲ ଦେଖିବା।
ଏଇଭଳି ଲୀଳା ଲାଗି ରହୁ, ଏଇଭଳି ଲୀଳା ଲାଗି ରହୁ। ପ୍ରତାପେଶ୍ୱର ଦେବଙ୍କର ଏଇ ଅପାର ପୁଣ୍ୟ, ଅପାର କରୁଣା, ନିରାମୟ ଠାକୁର, ସେ ନିରାସକ୍ତ, ସେ ନିର୍ବିକାର, ତାରି ଭିତରେ ଆମେ ଆତ୍ମା ସହିତ।
ଏବେ ମେଳନ ସରିଗଲା, କାହିଁକିନା ଆମେ ଘରକୁ ବାହାରିଲା ଆସିକୁ। ତ ଚନ୍ଦା କହିଲା, ସେ ଚକ୍ରିଟା ଭଲ ସୁନ୍ଦର ଲାଗୁଛି, ଚାଲ ସେଇଠିକି ଯିବା। ତ ଆମେ ସେଇ ଭାଇ ପାଖକୁ ଆସିଥିଲୁ ଭାରି। ତ ଚକ୍ରିଟା କେତେ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ବୁଲୁଛି। ଆମେ ଏପାଟ ସେପାଟ ସେପାଟ ଏପାଟ କରିକି ଭିଡ଼ିଓ ବି ଟିକେ କରିଦେଇଛୁ। ତ ଏବେ ବାହାରି ପଡ଼ିବୁ ମାନେ ଖାଇବା ପାଇଁକା, ଭୋକ ବି କଲାଣି ଜୋରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତ ବହୁତ ବି ଭଲ ଲାଗିଲା। ତ ମୁଁ ଆଶା କରୁଥିବି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।